ଧାନ ମଣ୍ଡିକୁ ନେଇ ରାଜପରିବାରର ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ କଳିକେଶ କଥା କଟାକଟି। କେଭି କହିଲେ, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ବାହାଦୁରୀ ମାରୁଛ। କିଛିଦିନ ତଳେ ମଣ୍ଡିରେ ଫଟା ଅଖା ଦିଆଯିବା ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ କଳିକେଶ ସିଂଦେଓ। ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ନୟାଗଡ଼ରେ ମୁଖ୍ୟମନ୍ତ୍ରୀ, ରଣପୁରରେ ଚାଷୀଙ୍କୁ ଭେଟିଲେ ମୋହନ ମାଝୀ। ନଷ୍ଟ ହୋଇଥିବା ଧାନ ଦେଖିବା ସହ ଚାଷୀଙ୍କ ସହ କଲେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଭଦ୍ରକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକ ନିଆଳିରେ କେଭି ସିଂଦେଓ, କେନ୍ଦ୍ରାପଡ଼ାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ ସ୍ଥିତି ଅନୁଧ୍ୟାନ। କ୍ରିକେଟ ଖେଳକୁ ନେଇ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଗଣ୍ଡଗୋଳ। ପୋଲିସ ଟୁର୍ଣ୍ଣାମେଣ୍ଟ ବନ୍ଦ କରିବାରୁ ତାତିଲେ ଲୋକେ। ରାସ୍ତାରେ ବସି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଆନ୍ଦୋଳନ। ପୋଲିସ ଓ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି। ଦୀର୍ଘ ସମୟ ଧରି ରାସ୍ତା ଜାମ୍, ନାକେଦମ ପୋଲିସ। ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପାଲଟିଛି ପରିବା ହବ୍। ଏଫପିଓରେ ଯୋଡ଼ି ହୋଇଛନ୍ତି 200 ଚାଷୀ। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ। ଦକ୍ଷିଣ କୋରିଆରେ ଭୟଙ୍କର ବିମାନ କ୍ରାସ୍। ମୁଆନ୍ ସହରରେ ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ମାତ୍ର ଦୁଇ ଜଣଙ୍କୁ ଛାଡ଼ି 179 ଜଣଙ୍କର ମୃତ୍ୟୁ ସୂଚନା। ବିମାନରେ ଥିଲେ କ୍ରିଉ ମେମ୍ବରଙ୍କ ସହ 181 ଜଣ ଯାତ୍ରୀ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ଏଥର ଭବ୍ୟ ଏବଂ ଦିବ୍ୟ ହେବ ବରଗଡ଼ ଧନୁଯାତ୍ରା। ଜାତୀୟ ଓ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାରଙ୍କ ନିଷ୍ପତ୍ତି। ଧନୁଯାତ୍ରାକୁ ସରକାର ଦେବେ 1.5 କୋଟି ଆର୍ଥିକ ରାଶି। ପ୍ରତି କଳାକାରଙ୍କୁ ମିଳିବ ଆର୍ଥିକ ପୁରସ୍କାର, ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।